ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ଗରମ ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାର 5ଟି ବିଧାନସଭା ଆସନ ମଧ୍ୟରୁ ନର୍ଲା ବିଧାନସଭା ଆସନରେ ଦେଖିବାକୁ ମିଳିବ କଡ଼ା ଟକ୍କର। ନର୍ଲାରୁ ବିଜେପି ଗତଥରର ପରାଜିତ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନଙ୍କୁ ପୁନର୍ବାର ନିର୍ବାଚନ ମଇଦାନରେ ଓହ୍ଲାଇଥିବା ବେଳେ କଂଗ୍ରେସର ହେଭିୱେଟ୍ ବୋଲାଉଥିବା ଭକ୍ତ ଚରଣ ଦାସ ଏହି ନିର୍ବାଚନ ମଣ୍ଡଳୀ ଆସନରୁ ଲଢ଼ୁଛନ୍ତି। କିନ୍ତୁ ବିଜେଡି ଏଠି ମହିଳା କାର୍ଡ ଖେଳି ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କ ଉପରେ ଭରସା କରିଛି। ଆଜି ପ୍ରଚଣ୍ଡ ଖରାରେ ମନୋରମା ନିଜ ଦଳୀୟ କର୍ମୀଙ୍କ ସହିତ କେସିଙ୍ଗା ବ୍ଲକର 5ଟି ଗ୍ରାମ ପଞ୍ଚାୟତରେ ଜୋରଦାର ପ୍ରଚାର କରିଛନ୍ତି। ବାଇକ୍ ରାଲି ସହିତ ଗାଁକୁ ଗାଁ ବୁଲି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବିରାଟ ବାଇକ୍ ରାଲି ସହିତ 70ରୁ 80 ଚାରିଚକିଆ, ତା ସାଙ୍ଗକୁ ଆକର୍ଷଣୀୟ ଦଳୀୟ ଚିହ୍ନରେ ସଜ୍ଜିତ ଡିଜେ ଗାଡ଼ି ଲୋକଙ୍କୁ ଆକର୍ଷିତ କରିଛି ବିଜେଡି ଆଡ଼କୁ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମନୋରମା ମହାନ୍ତି ଜିନ୍ଦାବାଦରେ ଗାଁ ଫାଟି ପଡୁଛି ଗାଁ ଦାଣ୍ଡ। ଏହି ପ୍ରଚାରରେ ତାଙ୍କ ସହିତ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ମଧ୍ୟ ସାମିଲ ହୋଇ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଏହି ଆସନ ପାଇଁ ପୂର୍ବତନ ବିଧାୟକ ବିଜେଡିର ଭୂପିନ୍ଦର ସିଂ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଆଶାୟୀ ଥିଲେ। ଏ ଦୁହିଁଙ୍କୁ ଟିକେଟ୍ ନ ମିଳିବାରୁ ମନୋରମାଙ୍କୁ ସପୋର୍ଟ ନ କରିବା ଓ ପ୍ରଚାର ମଇଦାନକୁ ଉଭାନ ହୋଇଯାଇଥିବା ଭଳି ଅପପ୍ରଚାରକୁ ଖଣ୍ଡନ କରିଛନ୍ତି ମନୋରମା।
ସବୁବେଳେ ଲୋକାଲ କ୍ୟାଣ୍ଡିଡେଟ୍ ଆମର ଦାବି ଥିଲା, କେହି ପୂରଣ କରିପାରୁନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଲୋକାଲ କ୍ୟାଣ୍ଡିଡେଟ୍, ସେଥିରେ ପୁଣି ଗୋଟେ ନାରୀକୁ ଚୟନ କରିଛନ୍ତି। ସେଥିପାଇଁ ସମସ୍ତଙ୍କର ଏବେ ଏକବଳ ହେଇକି ସମସ୍ତେ ବହୁତ ସଂଖ୍ୟାରେ ଆମେ ଭୋଟିଂ ଦେବୁ। ଆଉ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବନିବ। ଆଉ କ୍ୟାମ୍ପେନିଂଟା ବହୁତ ବଢ଼ିଆ ଚାଲିଛି, ଆପଣ ଦେଖୁଥିବେ। ଆଉ ଛୋଟିଆ ଛୋଟିଆ ଯେଉଁ ଜିନିଷ ରହିଯାଇଛି, ଆମେ ସେଟା MP ଆଉ MLA ମିଶିକି ନିଶ୍ଚୟ ସେଇଟା।
ଏଥର ଯୋଡ଼ି ଶଙ୍ଖ ବାଜିବ ବୋଲି ଆପଣ ଆଶା ପ୍ରକଟ କରିଛନ୍ତି?
ନିଶ୍ଚୟ ଯୋଡ଼ି ଶଙ୍ଖ ବାଜିବ, 100%।
ଅପରପକ୍ଷରେ ଯେଉଁ ରହିଛନ୍ତି, ବିଜେପିରୁ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେ ଗତ ଥର 9020 ଭୋଟରେ ଭୂପିନ୍ଦର ସିଂଙ୍କୁ କଡ଼ା ଟକ୍କର ଦେଇ ହାରଜିତ ହେଇଥିଲା। ସିଏ ଆପଣଙ୍କୁ ପାଖାପାଖି କରିବେ, ଆପଣ ତାଙ୍କ ସହିତ ଖାପ ଖୁଆଇ ପାରିବେ ଆଉ ୱିନ୍ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରିଛନ୍ତି, ନାରୀମାନଙ୍କୁ ଏତେ ଆଗକୁ ଆଣିଛନ୍ତି। ଦେଖନ୍ତୁ, ନାରୀମାନଙ୍କୁ ସବୁବେଳେ ଆଗ ଲାଇନରେ ରଖିଛନ୍ତି। ସେ 33% ଦେଇଛନ୍ତି, ସେଥିରେ ପୁଣି ମୋତେ ଗୋଟେ ନାରୀଙ୍କୁ ଚୟନ କରିଛନ୍ତି। ସେଥିପାଇଁ ଆମକୁ କୌଣସି ପାର୍ଟି ଡର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେପର୍ଯ୍ୟନ୍ତ ତାଙ୍କୁ ଆଶୀର୍ବାଦ ଅଛି, ଆମେ ନିଶ୍ଚୟ ଜିତିବୁ।
ଏବଂ ଆଉ ଗୋଟେ କଥା, ଭୂପିନ୍ଦର ସିଂ ଯିଏକି ଗତ ଥର ବିଧାୟକ ଥିଲେ ଆଉ ପୁଷ୍ପେନ୍ଦ୍ର ସିଂ ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ସେମାନେ ଏକା ଆପଣଙ୍କ ସହିତ ଅଛନ୍ତି ନା ନାହାନ୍ତି?
ଅଛନ୍ତି ସାର୍, ସମସ୍ତଙ୍କର ଆଶୀର୍ବାଦ ନେଇକି ଆମେ ଲଢ଼ୁଛୁ।
ଯଦି ଅଛନ୍ତି, ସେମାନେ ନିର୍ବାଚନ ପ୍ରଚାର ମଇଦାନରେ କାହିଁକି ଯୋଗଦାନ କରିନାହାନ୍ତି ଏବେ ପର୍ଯ୍ୟନ୍ତ?
ନା, ମଝିରେ ଆସିଥିଲେ ଆମର କୁସୁଦା, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆଉ ଏବେ ଆମର
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଟୁମାଣି ଟିଭି।